ଅପମିଶ୍ରଣ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଉପରେ ପ୍ରଶାସନର ଚଢ଼ାଉ। ଅପମିଶ୍ରଣ ଦୁଗ୍ଧ ସହ ବିପୁଳ ପରିମାଣର ନକଲି ଦୁଗ୍ଧ ପାଉଡର ଜବତ କଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ତରାସାହିଠାରେ ଥିବା ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଉପରେ ପ୍ରଶାସନ ଚଢ଼ାଉ କରିଛି। ଅପମିଶ୍ରଣ ଦୁଗ୍ଧ ସହ ବିପୁଳ ପରିମାଣର ନକଲି ଦୁଗ୍ଧ ପାଉଡର ଜବତ କରିଛି ପ୍ରଶାସନ। ତରାସାହିର ବାଲିସାହିଠାରେ ଜୈନିକ ଦୁଗ୍ଧ ବ୍ୟବସାୟୀ ଜଣକ ସ୍ଥାନୀୟ ଅଞ୍ଚଳରୁ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରିବା ପରେ ଏଥିରେ ଅପମିଶ୍ରଣ କରି ଦୁଗ୍ଧର ପରିମାଣ ବଢ଼ାଇବା ସହିତ ଏହାକୁ ଓମ୍ଫେଡ୍ କମ୍ପାନୀକୁ ସପ୍ଲାଏ କରୁଥିଲେ। ଏ ବାବଦରେ ଅଭିଯୋଗ ପାଇ ଜଗତସିଂହପୁର ଉପଜିଲ୍ଲାପାଳ ଓ ଜିଲ୍ଲା ଖାଦ୍ୟ ନିରୀକ୍ଷକଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ଦୁଗ୍ଧ ଗୁଣ୍ଡ, ଅପମିଶ୍ରଣ କ୍ଷୀରକୁ ଜବତ କରି ତଦନ୍ତ ଚଳାଇଛନ୍ତି। କ୍ଷୀରରେ ହେଉଥିଲା ଅପମିଶ୍ରଣ। ନକଲି ପାଉଡର ମିଶାଇ କ୍ଷୀର ଚାଲାଣ ହେଉଥିଲା ଓମ୍ଫେଡ୍ କମ୍ପାନୀକୁ। ତରାସାହି ଅଞ୍ଚଳର ଉଲ୍ଲାସ ଦାସ ନାମକ ଜଣେ ଜୈନିକ କ୍ଷୀର ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିବା ପରେ ଏଥିରେ ନକଲି ପାଉଡର ମିଶ୍ରଣ କରି ଲୋକଙ୍କୁ ବିକ୍ରି କରିବା ସହ ଓମ୍ଫେଡ୍କୁ ଯୋଗାଣ କରୁଥିଲେ। ଦୀର୍ଘ 10 ବର୍ଷ ହେଲା ଏହି ଅପମିଶ୍ରଣ ର୍ୟାକେଟ୍ ଚାଲିଥିବା ସହ ଏହାର ଚେର ବହୁ ସ୍ଥାନକୁ ଲମ୍ବିଥିବାର ଜଣାପଡ଼ିଛି। ଖବର ପାଇ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ହଠାତ୍ ତରାସାହିରେ ପହଞ୍ଚି ଗଚ୍ଛିତ ଥିବା ପାଉଡର ପ୍ୟାକେଟକୁ ଜବତ କରିବା ସହ ଅପମିଶ୍ରଣ କ୍ଷୀର ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ଲ୍ୟାବ୍କୁ ପଠାଇଛନ୍ତି। ଆରପଟେ ଅପମିଶ୍ରଣକାରୀ ଅଭିଯୁକ୍ତ ଉଲ୍ଲାସ ଦାସ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏଡସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।